ଢେଙ୍କାନାଳରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। ମ୍ୟୁନିସିପାଲିଟିର 23ଟି ଯାକ ୱାର୍ଡରେ ଜଣେ ଲେଖାଏଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଶିକ୍ଷୟିତ୍ରୀ ବୁଲି ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ପରିବାରର କେହି ସଦସ୍ୟ ମାର୍ଚ୍ଚ ମାସରୁ ଜିଲ୍ଲା ବାହାରକୁ ଯାଇଥିଲେ କି ନାହିଁ, ଏସବୁର ଟିକିନିଖି ତଦାରଖ କରୁଛନ୍ତି। କରୋନା ଲକ୍ଷଣ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
କରୋନା ମୁକାବିଲା ପାଇଁ ଏବେ ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ପଦକ୍ଷେପ। ଏପଟେ ଯଦି ଢେଙ୍କାନାଳ କଥା କହିବା, ତେବେ ଢେଙ୍କାନାଳରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିଆଯାଇଛି ଅନେକ ଗୁଡ଼ିଏ ପଦକ୍ଷେପ। ଯଦି କେବଳ ସହର କଥା ଆମେ କହିବା, ଯେହେତୁ ଟାଉନ ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାପରେ ଟାଉନରେ ବର୍ତ୍ତମାନ ଯଦି କହିବା ତେବେ ଯେଉଁ 23ଟି ଯାକ ୱାର୍ଡ ରହିଛି ମ୍ୟୁନିସିପାଲିଟି ଅଣ୍ଡରରେ, ସେ 23ଟି ଯାକ ୱାର୍ଡରେ ବିଭିନ୍ନ ଟିମ୍ କରାଯାଇଛି, ଯେଉଁ ଟିମ୍ରେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଆଶା କର୍ମୀ ରହିଛନ୍ତି ଏବଂ ତାଙ୍କ ସହିତ ଜଣେ ଜଣେ ଶିକ୍ଷକ ଏବଂ ମଧ୍ୟ ରହିଛନ୍ତି। ଏବଂ ସେମାନେ 23ଟି ଯାକ ଯେଉଁ ୱାର୍ଡ ରହିଛି, 23ଟି ଯାକ ୱାର୍ଡରେ ବୁଲି ବୁଲି ଘରକୁ ଘର ଯାଉଛନ୍ତି ଏବଂ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝୁଛନ୍ତି, ଯେମିତିକି ଥଣ୍ଡା, ଜ୍ୱର, କାଶ ଛିଙ୍କ ଭଳି କୌଣସି କିଛି ଲକ୍ଷଣ ଅଛି କି ନାହିଁ ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ପଚରା ଯାଉଛି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଆସିଥିଲେ ଆପଣଙ୍କ ଘରକୁ ମଧ୍ୟ, କ'ଣ କ'ଣ ସବୁ ପଚାରି ବୁଝୁଛନ୍ତି?
ପଚାରୁଛନ୍ତି କାହାକୁ ଥଣ୍ଡା ଜ୍ୱର ହେଇଛି କି, ବାହାରକୁ କିଏ ଯାଇଥିଲେ କି, ଏହା ପଚାରୁଛନ୍ତି।
ତ କେମିତି ଦେଖୁଛନ୍ତି ଏଇ ଯୋଉ ପଦକ୍ଷେପ ସବୁ ନିଆଯାଉଛି କରୋନା ମୁକାବିଲା ପାଇଁ, ଆପଣ କେମିତି ଦେଖୁଛନ୍ତି?
ମାନେ
ଏ ଯୋଉ ପଦକ୍ଷେପ ସବୁ କେମିତି, କେତେ ଭଲ ହବ?
ଭଲ, ବହୁତ ଭଲ। ଯାହା ବି ହେଉଛି ବହୁତ ଭଲ ହେଉଛି, ଆଉ ଯାହା ବି ହେଉଛି ବହୁତ ଆଗକୁ ବି ଭଲ ହେବ।
ଆମକୁ ତ ଦିଆହେଇଛି ସରକାରଙ୍କ ତରଫରୁ ଗୋଟେ ଟିମ୍ କରାହେଇଛି। ସେଥିରେ ଜଣେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ମୁଁ ନିଜେ ଅଛି ଟିଚର୍ ଜଣେ। ତ ଆମେ ଘର ଘର ବୁଲିକି ଆମକୁ ଦିଆହେଇଛି ଗୋଟେ ଫର୍ମାଟ୍ ପୂରଣ କରିବା ପାଇଁ। ଫର୍ମାଟ୍ରେ ଅଛି ଯେ ଫ୍ୟାମିଲିର ହେଡ଼୍ ଯିଏ, ତାଙ୍କ ନାଁ ପଚାରିବୁ, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିବୁ, ତା ସହିତ ଘରେ କେତେ ଜଣ ପୁରୁଷ ଲୋକ ରହୁଛନ୍ତି, କେତେ ଜଣ ସ୍ତ୍ରୀ ଲୋକ ରହୁଛନ୍ତି, 18 ବର୍ଷରୁ ଅଧିକା ଆଉ 18 ବର୍ଷରୁ କମ୍, ତାକୁ ଲେଖିବୁ। ତାପରେ ସେମାନଙ୍କ ଭିତରେ କାହାର ଥଣ୍ଡା, କାଶ, ଜ୍ୱର କିମ୍ବା ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅଛି କି ନାହିଁ, ସେଇ ସବୁ ପଚାରିକି ବୁଝିବୁ।
କ'ଣ କହିବେ, କେମିତି ଲୋକଙ୍କୁ ବୁଝାଯାଉଛି ଏବଂ ଲୋକଙ୍କୁ ସଚେତନ ବି ଆପଣ କରୁଛନ୍ତି?
ଲୋକଙ୍କୁ କୁହାଯାଉଛି ହ୍ୟାଣ୍ଡ ୱାଶରେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
କରୋନା ମୁକାବିଲା ପାଇଁ ନିଆଯାଉଛି ଅନେକ ପଦକ୍ଷେପ। କେବଳ ଯେ ଲୋକମାନଙ୍କର ଡୋର ଟୁ ଡୋର ବୁଲି ବିଭିନ୍ନ ୱାର୍ଡରେ ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ମାନେ କେବଳ ସ୍ୱାସ୍ଥ୍ୟ ଅବସ୍ଥା ପଚାରୁନାହାନ୍ତି, ବରଂ ସଚେତନ ବି କରୁଛନ୍ତି। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଢେଙ୍କାନାଳ କଥା ଯଦି କହିବା, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଉଛି ଅନେକ ପଦକ୍ଷେପ ଏବଂ ଲୋକମାନଙ୍କୁ ମଧ୍ୟ କରାଯାଉଛି ସଚେତନ। ଲକ୍ଷ୍ୟ କେବଳ ଗୋଟିଏ ରହିଛି, କରୋନା ମୁକାବିଲା କରିବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଆମକୁ ସଜାଗ ରହିବାକୁ ପଡ଼ିବ। ଯଦି ଆମେ ସଚେତନ ହେବା ଏବଂ ସଜାଗ ହେବା, ତେବେ ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଭାରତ ଜିତିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।